ହଁ, ରେକର୍ଡ଼ିଂ ଏଠି।
ଆମେ ଏଠୁ ଜଲ୍ଦି କେମିତି ବାହାରିକି ଯିବୁ। ଚିନୁ ହେରିକା ଦୁଟିଛନ୍ତି ଆଗରେ। ବାଇ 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 ବାଇ, ବୁଲା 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 ବୁଲା। ଗଛ ଭାଙ୍ଗିଲା, ଗଛ ଭାଙ୍ଗିଲା, ଗଛ ଭାଙ୍ଗିଲା। ଚାଲ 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 ଚାଲ। ପବନ ହେଲାଣି, ସେ ଗଛ ଫଛ ଭାଙ୍ଗିଯିବ, ଉପରେ ପଡ଼ିଯିବ, ସେ ଭୟ ଲାଗୁଛି। ଆଉ ଯା ନା। ଆଜି ଆମେ ମୁନାର ମୋର ଚିନ୍ନୁର ପିଲାଦିନର ସାଙ୍ଗ ଯିଏ ଆମର ଚିନ୍ନୁ ଡକ୍ଟର, ତା ସହିତ ସାଙ୍ଗ ହେଇକି ଆଜି ଆମେ ଯାଉଛୁ ବହୁତ ସୁନ୍ଦର ଜାଗା ଗୋଟେ ମହାନଦୀ କି। ଆଜ୍ଞା, ଯିଏ ତେଲ ମାରିଦା, ଚିନ୍ନୁକୁ ଡାକିଦେବା, ଏଠି ଠିଆ ହେଇକି ଆସୁ, ଯିବା। ରଖ ଏଇଠି। ପିଲାଦିନରେ ଏମିତି ଟିକେ ଆସିକି ଠିଆ ହୁଏ। ହେଇଗଲା, ଚାଲ। ଏବେ ଚାଲିଲୁ ଆମେ ବଢ଼ିଆ ସୁନ୍ଦର ଜାଗାଟା ଗୋଟେ, ସେଠି ଟିକେଟ୍ କରିକି ପକା ହୁଏ। ଯିବା ସେଠି, ଦେଖିବା କେମିତି କ'ଣ ଆଜି ଫିସିଂ ଅଛି ଆଉ କେମିତି କ'ଣ ଏନ୍ଜୟ ଅଛି ନା ନା। ଚାଲ, ତେଲ ମାରିଦେବା। 200 ଟଙ୍କା ମାର, 250 ଟଙ୍କା ମାର। ସାଙ୍ଗମାନେ, ଏବେ ଆମେ ବାହାରିଗଲୁ। ଆମର ବାଟରେ ଟିକେ ନା ମୁନା ଆମର ଆଇସ୍କ୍ରିମ୍ ପାର୍ଟି ଦେଲେ, ଆଉ ଆଇସ୍କ୍ରିମ୍ଟା ଖାଇଦେଇକି ଯିବା। ଆଜି କିନ୍ତୁ ବଢ଼ିଆ ଜାଗାଟାକୁ ଯାଉଛୁ, ସେଠି 150 ଟଙ୍କା ଟିକେଟ୍ ନେବେ ଆଉ ସେଠି ବଢ଼ିଆ ମାଛ ବି ପଡ଼ନ୍ତି। କିନ୍ତୁ ଯାହା ଭାଗ୍ୟରେ ଥିବ ନା ନାଇଁ, ଟ୍ରାଏ କରିବା, ଦେଖିବା ଯାହା ହବ। ମାଛ ହେଲା ମିଛ, ଟ୍ରାଏ କରିବା, ଯାହା ହବ ଆଉ।
ଆମେ ଚେଷ୍ଟା କରିବୁ, ହେଲେ ଭଲ କଥା, ନହେଲେ
ନହେଲେ ଭଲ କଥା, ବୁଲିକି ଆସିବ ଆଉ। ବାଟରେ ତ ଆରମ୍ଭରୁ ହେଇଗଲାଣି ଗୋଟେ ଆଇସ୍କ୍ରିମ୍ ପାର୍ଟି, ବାଟ ସାରା ପୁଣି ଅଛି।
ଆଗକୁ ଅଛି ଆଉ।
ଦେଖ, ଭିଡ଼ିଓଟା ଶେଷ ଦେଖ, ବହୁତ ଇଣ୍ଟରେଷ୍ଟିଂ ହେବ। ରାସ୍ତା କାମ ଆମର ଚାଲିଛି ଏପଟ ଲାଇନରେ ଜୋରସୋରରେ। ଆଜ୍ଞା, ଆଉ କିଛି ବାଟ ଗଲେ ଧାନକୁଦ ପଡ଼ିଯିବ। ଧାନକୁଦ ପଡ଼ିଲା ପରେ ଚଢ଼ିକି ସିଧା ଯିବା ଆମର ସୁନ୍ଦର ଜାଗାକୁ। ଆମେ ଦି ଜଣ ଏବେ ପୁରା ସାଜି ଯାଇଛୁ, ଡାକୁ କ୍ରିମିନାଲ, ପୁରା କ୍ରିମିନାଲ ସାଜି ଯାଇଛୁ। ଖାଲି ସ୍ପଟ୍ ପାଖରେ ପହଞ୍ଚ, ମାଛ ଧରିବା ରୂପ ନେବୁ, ନହେଲେ ଏବେ ପୁରା ଡାକୁ ରୂପ ନେଇକି ଯାଉଛୁ। ଯୋଉ ପ୍ରକାର ଖରା ହଉଛି, ମାନେ ଜୀବନ ଛାଡ଼ି ଯାଉଛି। ଯଦି ଗାମୁଛା ଫାମୁଛା ନ ବାନ୍ଧିବ, ଜୀବନ ଛାଡ଼ିଯିବ ନା ରେ। ମୁନାଟା ଆମର ଗୋରା ଟୋକାଟା, ମୁଁ କିନ୍ତୁ କଳାଟା। ଏବେ ଟିକେ ଟିକେ ଗୋରା ପଡ଼ିଯାଇଥିଲି, ସେଥିପାଇଁ ଟିକେ କେୟାର ନେଇଯିବା, ଗାମୁଛା ଫାମୁଛା ବନ୍ଧା ବନ୍ଧି କରିଦେବା, ନହେଲେ ଆଉ ଟିକେ ଅଧିକା କଳା ପଡ଼ିଯିବ। ଜୟ ଜୟ ଗୋମାତା। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲେ ଆମେ ଧାନକୁଦ ପୋଲ ପାଖରେ। ଦେଖିପାରୁଥିବେ ଯେ ସୁନ୍ଦର ଭ୍ୟୁ। ନୂଆ ଯେତେବେଳେ ତିଆରି ହେଇଥିଲା ବହୁତ ସୁନ୍ଦର ଲାଗେ ନା। ବିଲୁଆ ଖାଇ ସେତୁ ଏଇଟା ଆମର, ବିଲୁଆ ଖାଇ ନଈ। ଦେଖନ୍ତୁ, ଯେତେବେଳେ ଦେବୀ ନଈରେ ଅଧିକା ପାଣି ହୁଏ, ବିଲୁଆ ଖାଇ ଉପରକୁ ଚଢ଼େ ପାଣି, ଏପଟେ ଯାଇ ବହୁତ ସୁନ୍ଦର ନଈ ଏଇଟା। ଚିନୁ ଆମର ବାଉଳା ହେଇଯାଉଛି। ଆପାଚି ଧରିଛି, ଆମେ ଗ୍ଲାମର ଧରିଛୁ, ତଥାପି ଚିନୁ ବାଉଳା ହଉଛି। କଣ ପାରାଦୀପ ଯାଉଥିଲୁ? ପାରାଦୀପ ଯାଉଥିଲୁ?
ଆରେ, ମୁଁ ସେଇଆ ଭାବୁଥିଲି କୁଆଡ଼େ ପଳେଇଲୁ।
ତ ସାଙ୍ଗମାନେ, ଏବେ ଆସି ସ୍ପଟ୍ ପାଖାପାଖି ହେଇଗଲାଣ। ସ୍ପଟ୍ ପାଖରେ ଆସି ପହଞ୍ଚିଗଲୁ, କିନ୍ତୁ ଇଏ ଯେଉଁ ବାଟ ପୁରା ବାଉଁଶ ବାଉଁଶ ପଡ଼ି ପୁରା ବନ୍ଦ, ଯାଇ ହେବନି। ସେଠି ଆଗରେ ଆଉ ଗୋଟେ ବାଟ ଚେକ୍ କରିବୁ। ସେଠି ଗାଡ଼ି ସବୁ ଥୁଆ। ଏଠୁ ପାଖାପାଖି 250 ମିଟର ଖଣ୍ଡେ ହେବ ନଈ। ଯିବା ଭାରି ଆଗରେ ଟିକେ ଦେଖିବା ବାଟ କ'ଣ ଅଛି ନା ନାହିଁ। ଏତେ ଦୂରରେ ଥୋଇ ଗାଡ଼ି ଯିବାଟା ଯାହାହେଲେ ରିସ୍କ। ଆଁ, ସୁରକ୍ଷିତ ନୁହେଁ। ଚାଲ ଆଗକୁ ଯିବା, ଦେଖିବା ବାଟ ଅଛି ନା ନାହିଁ। ବୁଲି ବୁଲି ଆସିଲୁ, ବାଟ ମିଳିଲାନି, ତ ଏପଟେ ନଈ ନଈ ଯିବାକୁ ପଇଲା। ଏପଟେ ଗାଡ଼ି ନେଇ କୋଉଠି ଯାଇ ହବ? ବାବାରେ! ଅସଲି ମଜା ହେଲମେଟ୍ ପିନ୍ଧିକି। ତ ସାଙ୍ଗମାନେ, ଆସିକି ସ୍ପଟ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ସ୍ପଟ୍। ଟିକେ କିଛି ସମୟ ଆମେ ଫିସିଂ କରିବୁ, ଟ୍ରାଏ କରିବୁ ଏଠି କ'ଣ ହେଉଛି। ଜଣେ ମଉସା ଆସିକି ଏଠି ଟିକେଟ୍ ନେବେ, ପଇସା ନେବେ, 150 ଟଙ୍କା ଦେବାକୁ ପଡ଼ିବ। ବହୁତ ସୁନ୍ଦର ସ୍ପଟ୍, ମାଛ ଧରିଲେ ହିଁ ପଇସା ନେବେ। ବହୁତ ସୁନ୍ଦର ସ୍ପଟ୍ ଦେଖିପାରୁଥିବେ। ସ୍ପଟ୍ ନାଁ ମୁଁ ରିଭିଲ୍ କରିପାରିବିନି, କ'ଣ ପ୍ରୋବ୍ଲେମ୍ କହିବେ ଲୋକାଲ୍ ଲୋକ କହିବେ କାହିଁକି କହିଲ ସ୍ପଟ୍ ନା, ସେଥିପାଇଁ କହିପାରିବିନି ସ୍ପଟ୍ ନା। କିନ୍ତୁ ଏଇ ଜାଗାରେ ଟିକେଟ୍ ହିଁ ନେଇକି ସେ ଫିସିଂ, ଯେଉଁମାନେ ଜାଣିଥିବେ। ହଁ, ଯଦି ଯେଉଁମାନେ ଏଠି ଲୋକାଲ୍ ଲୋକ ଦେଖୁଥିବ ତାହେଲେ ନିଜେ କମେଣ୍ଟରେ କହିଦେବେ, କିନ୍ତୁ ମୁଁ କହିବିନି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଚାଲନ୍ତୁ ଆରମ୍ଭ କରିଦେବା। ମୁନା ଆମର ଏଠି ପକେଇଲା ଆଉ ଚିନୁ ଆମର ସେଠି ପକେଇଲା। ହାଇ କହିଦେ ଟିକେ ସମସ୍ତଙ୍କୁ। ଆମ ଡକ୍ଟର ସିଏ ଆମର ଡକ୍ଟର ସାର୍। ସାର୍ ଆଁ ଏମ୍ସରେ ଡକ୍ଟର ଅଛନ୍ତି ସେ। ଇଏ ଆମର କ'ଣ ଅଛନ୍ତି? ତମେ କ'ଣ ଅଛ? ତମେ ଅଲରାଉଣ୍ଡର। ମୁନା ଆମର ଅଲରାଉଣ୍ଡର। ସିଏ ଓଟିରେ କାମ କରୁଛନ୍ତି, ଗୋଟେ ପ୍ରଫେସନାଲ ଡକ୍ଟର, ଆଉ ଇଏ ବି ଲେକ୍ଚର ବି ସବୁ। ଫିସିଂ କରିବାକୁ ତାଙ୍କୁ ବହୁତ ଭଲ ଲାଗେ। ଆଜ୍ଞା ଛତିଶଗଡ଼ରେ ପୋଷ୍ଟିଂ ଅଛନ୍ତି।
ଆଜ୍ଞା ଆଇସନି ବୁଲିବା ପାଇଁ, ସେଥିପାଇଁ ଆମେ ପିଲାଦିନଠୁ ଆମେ ସାଙ୍ଗ ହେଇକି ପକାଉ। ସେଥିପାଇଁ ସେ ଆସିଲା ମାନେ ଯାହା ବେଲେ ଡାକେ, ଆମେ ସାଙ୍ଗ ହେଇକି ଯାଉ। ଆଜ୍ଞା ଆସିଛି ସେ ଫିସିଂ କରିବା ପାଇଁ। ଏଇଟା ତ ବହୁତ ସୁନ୍ଦର ପ୍ଲେସ୍। ଖାଲି ଗୋଟାଏ ମାଛ ପଡ଼ିଗଲେ ଆମ ମନଟା ଖୁସି ହେଇଯାଉଛି। 250 ଗ୍ରାମ ବି ହେଲେ ବି ଆମ ମନ ଖୁସି ନା ନା। ବାସ୍, ଲାଗିବା ଦରକାର ଗୋଟେ ସକ୍ସେସ୍। ଆଉ ଲାଗିକି ବି ଖସିଯାଉ, କିନ୍ତୁ ମାଛ ଖେଳିବା ଦରକାର। ବଞ୍ଚିରେ ଲାଗିକି ଖେଳିଲେ ମନ ଖୁସି। ଚାଲ, ବାଇଟ୍ ମିଳିବା ଗୋଟେ ଦରକାର। ମାନେ ମୁନା ଆମର ଗୋଟେ ଲଗେଇ ଦେଇଛି। ର, ପଥରେ ପଶିଯିବ। ର ର ର ର, ଧ ଧ ଧ ଧ, ଦେ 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 ଦେ। ସେଠି ପାଖରେ ଆସି ପଶିବ, ପାଖରେ ଆସି। ଦେ ଦେ ଧ, ମୋ ଫୋନ୍ ଫୋନ୍ ଫୋନ୍।
ଓ ଭାଇ!
ବଡ଼ ମାଛ, ବଡ଼ ମାଛ, ବଡ଼ ମାଛ, ବଡ଼। ମୁନା, ରେକର୍ଡ଼ିଂ କର।
ହଁ, ରେକର୍ଡ଼ିଂ ଅଛି।
ତ ସାଙ୍ଗମାନେ, ବଡ଼ ଭେଟିଟା ଲାଗିଛି। ସେପଟେ ସାଇଡ୍ ପଳା।
ହଁ, ପଥର ଦିହରେ ଘଷିଲା ଲାଗିଲା, ମୁଁ ଖାଞ୍ଚ ମାରିଦେଲି।
ହଁ, ଏ ତଳୁ ପଳା, ତଳୁ ପଳା। ତ ସାଙ୍ଗମାନେ, ବଢ଼ିଆ ମାଛଟେ ଗୋଟେ ଲାଗିଛି। କଣଟା ଦେଖିବା।
ଭେଟି। ଚିତଳ।
ଚିତଳ, ଚିତଳ।
ନା ନା, ଭେଟି ଭେଟି।
ତ ସାଙ୍ଗମାନେ, ବେଳା ଖରାପ, ମାନେ ମାଛ ପୁଣି ଆଜି ବି ଗୋଟେ ଖସେଇଲୁ ଏଠି। ମାନେ ସେଦିନ ଗୋଟେ ବଡ଼ଟେ ଖସେଇଥିଲେ, ଏଇଟା ବେଶୀ ବଡ଼ ନୁହଁ, କିଲେ ଖଣ୍ଡ ହବ ନା? ନା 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 ନା, କିଲେ ଦେଢ଼ କିଲୋ ପାଖାପାଖି ହବ। ଆଁ, 2 କିଲୋ ଖଣ୍ଡେ ହବ, ଦେଢ଼ କିଲୋ ଉପରେ ହବ। ମାନେ ଖସିଲା, ମନ ପୁରା ଦୁଃଖ ହେଇଯାଉଛି। ଭଗବାନ! ହଁ, ଚଳିବ। ମୁଁ ଡାକିକି ଆଣିଥିଲି ଚିନୁକୁ ଆଉ ମୁନାକୁ କହିଥିଲି ଯାହା ବି ହେଲେ ଭେଟି ଖାଇବେ, କିନ୍ତୁ ସତରେ ଆଟାକ ବି ମିଳିଲା, ସେଇଟା ଖୁସି ଲାଗିଲା। ସନ୍ଧ୍ୟା ହେଲା ବେଳକୁ ଆଟାକ ମିଳିବ, ବଢ଼ିଆ। କିନ୍ତୁ ମିସ୍ ତ ହେଲା, କ'ଣ କରିବା? ହଉ ଛାଡ଼, ଟ୍ରାଏ କରିବା। ଆଉ ସାଙ୍ଗମାନେ, ଚିନୁ ଆମର ଯାଇଥିଲା, ସେଠି ଗୋଟେ ବଡ଼ ଆମ୍ବ ଗଛଟେ ଅଛି। ଗଲା ତ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଆମ୍ବଟେ ପଡ଼ିଲା। ଦେଖନ୍ତୁ, ପୁରା ପାଚିକି ପୁରା କେମିତି ଦେଖାଯାଉଛି। ଆଜ୍ଞା, ତାକୁ ବଢ଼ିଆରେ କାଟିକି ଲୁଣ ଟିକେ ଲଗେଇକି ଖିଆ ହବ। ଚାଲ। ତ ସାଙ୍ଗମାନେ, ଲୁଣ ଖାଲି ଅଛି, ଲଙ୍କା ମଙ୍କା ମନେ ଆଣିବାକୁ। ଆମ୍ବକୁ ଲୁଣ, ପାଚିଲା ଆମ୍ବଟା ଏଇଠି ଥୁଆ ହେଲା, ପଛରେ ଖିଆ ହବ। ଆଗ ଟିକେ ଆମ୍ବ ଲୁଣ ଖାଇଦେବେ। ଖାଇଲୁ ଖାଇଲୁ, ବୋବାଲ ବୋବାଲ। ପାଟିରୁ ନାଳ ହେଇଗଲାଣି ମାନେ ଦେଖିକି ଖାଲି। ଓ ଭାଇ, କି ଟେଷ୍ଟ! ଟିକେ ଛୁରୀ ଲଗେଇଦେଲା ଆଉଥରେ। ଓ ଭାଇ, ପୁରା ପାଚିକି ପୁରା ପୁରା ପାଚି ଯାଇଛି। ଦେ ମୋ ହାତକୁ ଖଣ୍ଡେ, ଏ ଗୋଟେ ଦେ ମୋତେ। ତ ଦେଖିପାରୁଥିବେ, ଏତେ ସୁନ୍ଦର ଦେଖାଯାଉଛି। ଖାଇଲୁ, ମିଠା ଲାଗୁଛି? ଖାଉନୁ ତ ଆଗ। ମିଠା ଅଛି, ପୁରା ମିଠା। ତ ସାଙ୍ଗମାନେ, ପୁରା ମିଠା ଅଛି। ପୁରା ବୋବାଲ। ଆ ଦୁଇ ଜଣ ଯାକ ପକାଉଛନ୍ତି ଏପଟେ ସେପଟେ, ମୁଁ ମଝିରେ ବସିଛି, ଅପେକ୍ଷା କରିଛି କାହାର ଗୋଟେ ଲାଗିବ ଭିଡ଼ିଓ କରିବି, ନହେଲେ ନାହିଁ ମୁଁ ଟିକେ ଯାଇକି ପକେଇବି। କିନ୍ତୁ ଖରା ଟିକେ କମିଲାଣି, ଧୀରେ ଧୀରେ କମିଲାଣି। ଖରା କମିଲା ମାନେ ତ ମାଛ ଉଠିବେ, କେବଳ ପବନ ନେବା ଦରକାର। ପବନ ନହେଲେ ପକାଇବାକୁ ମଜା ଲାଗିବ। ମାଛ ଉଠିଲା ମାନେ ବାଇଟ୍ ବି ମିଳିବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଗୋଟାଏ ଖସିଲା, ପୁରା ମନ ଦୁଃଖ। ଫାଷ୍ଟ ଗୋଟେ ଖସିଥିଲା ସେଠି ଆମର ଦେବୀ ନଈରେ ଗୋଟେ ବଡ଼ଟେ, 4-5 କିଲୋ ହେବ। ଏଇଟା ବି ସେ 2 କିଲୋ ପାଖାପାଖି ହେବ। ଖସିଲା। ଆଉ ଆଜି ଟିକେ ଧରିଥିଲେ ମନଟା ଖୁସି ହେଇଯାଇଥାନ୍ତା, ଧରିପାରିଲିନି। ଟ୍ରାଏ କରୁଛୁ। ଭିଡ଼ିଓରେ ଦେଖିକି ଯଦି ଜାଣିପାରୁଥିବେ କିଛି ଭୁଲ ଥିବ, ତାହେଲେ ମୋତେ ଜଣାଇବେ, କାହିଁକିନା ମୁଁ ଭାବୁଛି କିଛି ନା କିଛି ଭୁଲ ଥିବ ବୋଲି ଖସିଥିବ। ଏବେ ବି ତ ନୂଆ ଧରୁଛି ନା, ଶାଳ ଉପରେ ହେଲେ ଜ୍ଞାନ ଟିକେ ଅଛି ଆମର ନା ନା ଭେଟି ଭେଟି ଉପରେ ନାହିଁ। ଯଦି ବି କିଛି ଭୁଲ ଥିବ ତାହେଲେ ଟିକେ ଜଣେଇଦେବ। ଯଦି ବି କିଛି ତାର ଟ୍ରିକ୍ ବି ଥିବ, ଟିକେ କମେଣ୍ଟ କରିକି ଜଣେଇଦେବ ଯେ ଭାଇ ଏମିତି ହେଲେ ହିଁ ମିସ୍ ହେବନି। ଠିକ୍ ଅଛି। ଆଉ ଦେଖ ଭିଡ଼ିଓଟା ସେ ଯାଏ କ'ଣ ହେଉଛି। ଲାଷ୍ଟକୁ ତ ଯାହା ବେଲେ କ'ଣ ଗୋଟେ ଇଣ୍ଟରେଷ୍ଟିଂ ହେବ। ଆମ୍ବ ଫାମ୍ବ ଖିଆ ହେଇଗଲା, ମନ ପୁରା ଖୁସି ଅଛି। ଗୋଟେ ବାଇଟ୍ ମିଳି ଖସିଛି, ଶେଷରେ ଯାହା ବେଲେ ମାଛ ଲାଗିବ। ସାଙ୍ଗମାନେ, ଅପେକ୍ଷା କରି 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 ଠିକ୍ 4ଟା 4:30 କେତେ ଜୋରେ ବର୍ଷା ଉଠିକି ଆସିଲାଣି, ଆଉ ରହିହେବନି। ଅପେକ୍ଷା କରି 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 କିନ୍ତୁ ବେଳା ଖରାପ। ଚାଲିଲ। ହଉ, ନେକ୍ସଟ ଟାଇମ୍ ନା ନେକ୍ସଟ ଟାଇମ୍ ଦେଖିବା, ଆଜି ହେଲାନି କାମ। ତଥାପି ଆଜି ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓ ଆହୁରି ଭଲସେ ଫିସିଂ କରିବୁ। ସେମାନେ ଗାଡ଼ି ନେଇ ପଳେଇ ଆସିଲେଣି ନା, ଆମେ ଦୂରରେ ଥୋଇକି ଆଇଛୁ। ତ ସାଙ୍ଗମାନେ, ପୁରା ବାତ୍ୟା ମେଘ ପବନ ଆସିଲାଣି। ଆମେ ଏଠୁ ଜଲ୍ଦି କେମିତି ବାହାରିକି ଯିବୁ। ଚିନୁ ହେରିକା ଦୌଡ଼ିଛନ୍ତି ଆଗରେ। ଓ ଭାଇ, ଆଜି ପୁରା ଆଡ଼ଭେଞ୍ଚର ପରିକା ଲାଗୁଛି। ଭାଇ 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 ଭାଇ, ବୁଲା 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 ବୁଲା, ଚାଲ। ତ ସାଙ୍ଗମାନେ, ବର୍ଷା ଆସିଲା, ଆମେ ବି ଆଉ ଅପେକ୍ଷା କରିପାରିବୁ। ପୁରା ଥଣ୍ଡା ପବନ ଦେଲାଣି, କେତେ ଜୋରେ ଉଠେଇଛି। ଓ ଭାଇ, ଇଏ ହେଉଛି ଅସଲି ମଜା ନା ନାଇଁ ନା?
ଓ ଭାଇ!
ମଜା। ତେଲ କାଟି ଦେଇଛି କି କିଏ?
ସିଧା ରହିବ।
ନା ନା ନା, ତଳକୁ ମୁହଁ ହବ। ମାନେ ଆମ ସହ ଗୋଟେ ସିନ୍ ହେଇଗଲା।
ତେଲ କିଏ ଚୋରି କରି ନେଇଯାଇଛି? ଇଏ ଯୋଉ ମେଘ ପବନକୁ ତେଲ ଚୋରି। ଏବେ କଣ କରିବି? ଗଛ ପଡ଼ିଯିବ ପରେ। ଚାଲ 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 ଚାଲ। ଅଲଗା ପ୍ରକାର ଏକ୍ସପିରିଏନ୍ସ। ଗଛ ଭାଙ୍ଗିଲା, ଗଛ ଭାଙ୍ଗିଲା, ଗଛ ଭାଙ୍ଗିଲା। ଚାଲ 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 ଚାଲ। ସ୍ଲୋ କର, ପୋଲ ପୋଲ ଅଛି, ପଶିଯିବା।
मतलब वो अलग ही लेवल का बंदा था।
ପବନ ହେଲାଣି, ସେ ଗଛ ଫଛ ଭାଙ୍ଗିଯିବ, ଉପରେ ପଡ଼ିଯିବ, ଭୟ। ଆଉ ଯାଉନୁ, ଆଉ ଯା ନା। ମାନେ ଗୋଟେ ଦୋକାନ ଦେଖିକି ଆମେ ଠିଆ ହେଇଗଲୁ ବାଟରେ। ଭାଇଙ୍କ ଦୋକାନ ଆଗେ ତେଲ ନେଇ ପକେଇଦେବୁ। ବାଟରେ ପେଟ୍ରୋଲ ଟାଙ୍କି ଅଛି, ମାରିଦେବୁ। ଆମର ହେଇଯିବ ନା? ହଁ, ନାଇଁ, ମୋର ଏତିକି ଅଛି, ହେଇଯିବ। ହଁ, ଟାଙ୍କି ଏଇଠୁ 5-6 କିଲୋମିଟର, 7 କିଲୋମିଟର ଭିତରେ, 5 କିଲୋମିଟର ଭିତରେ ଅଛି। ତ ସାଙ୍ଗମାନେ, ଆଜି ଆମର ଗୋଟେ ସିନ୍ ହେଇଗଲା। ବର୍ଷା ବି ଜୋରେ ଜୋରେ ଆସିଲାଣି। ଇଆଡ଼େ ଆମେ ବାହାରିକି ଆସିବାକୁ ତେଲ ଚୋରି ହେଇଯାଇଛି ଟାଙ୍କିରୁ। ଆମର ତ ଜାଣିକି ଖୋଲା, ତଥାପି ଟାଙ୍କିରେ ମାରିବାକୁ ପଡ଼ିବ, ହେବନି। ଆମର କେତେ ଯାଇଥିଲା କହିଲେ ତେଲ? ଆମର ଖୋଲୁଥିଲେ ବୋଧେ, ଆମେ ପଳେଇ ଆଇଲେ, ନହେଲେ ଆମର ବି ନୀଲ କରିଦେଇଥାନ୍ତେ ନା। ଚିନିର ସବୁ କାଟି ଦେଇଛନ୍ତି ନା। ତୁ ଖୋଲୁ, ତୁ ଖୋଲୁ। ହେଇଥିଲା 300 ଟଙ୍କା ପରେ ଥିଲା। ମୁଁ 250 ମାରିଥିଲି, ମୋର 150 ଟଙ୍କା ଥିଲା। ମୋର 300, 350 ଟଙ୍କା ତେଲ ଥିବ ନା, କାଲି ଆମେ ମାରିଥିଲି ନା। ହଁ ହଉ, ଚୋରି ତ ହେଲା, କ'ଣ କରିବା। ତ ସାଙ୍ଗମାନେ, ଏତେ ବେଳା ଖରାପ, ମାନେ ବର୍ଷା ଆସିଲା, ଇଆଡ଼େ ଗାଡ଼ିରେ ବି ତେଲ ଚୋରି ହେଇଯାଇଥିଲା। ମୁଁ ବି ଏଠି ଟିକେ ମାରିଦେଲି, ସିଏ ହାଫ୍ ଲିଟର ମାରିକି ଆସିଲା, ପୁଣି ସିଏ ବି ଏଠି ମାଇଲା। ଏମିତିଆ ବେକାରିଆ ଲୋକ ବି ଥାଆନ୍ତି, ମାନେ ଭାବିବେନି ଯେ ପିଲା ହଇରାଣ ହେବେ କି କ'ଣ ହେବେ, ମାନେ ପୁରା ଫାଲତୁ ଲୋକ ନା। ତେଲ ଗୁଡ଼ା କ'ଣ ଚୋରି କରିବେ ଶଳା ଚୋର।
କରିକି ଗୋଟା କଣ ମିଳୁଛି?
ବର୍ଷାରୁ ରକ୍ଷା ପାଇବା ପାଇଁ ଆସିକି ବସି ପଡ଼ିଲୁ ଗୋଟେ ସୁରକ୍ଷିତ ଜାଗାରେ। ଘଡ଼ଘଡ଼ି ସହ ବର୍ଷା ଚାଲିଛି। ଏଇଠି ବସୁ, ଛାଡ଼ିଲେ ଟିକେ ଯିବା। ଆଉ ନା, ଆଜିର ଏକ୍ସପିରିଏନ୍ସ କେମିତି ରହିଲା?
ଟିକେ ଭଲ ଥିଲା।
ଟିକେ ଭଲ ଥିଲା। ବର୍ଷା ପଳେଇ ଆସିଲା, ପୁଣି ତେଲ ଚୋରି। ତେଲ ଚୋରି ହେଲା ଗୋଟେ ପ୍ରକାର ଚଳିବ। ଯଦି ସେ ଡାଳଟା ଉପରେ ପଡ଼ିଥାନ୍ତା। ଆଜି ତ ଏକ୍ସପିରିଏନ୍ସ ଯାହା, ବର୍ଷା ଉଠେଇଲା ଛାଡ଼, ମାଛ ଗୋଟେ ଖସିଲା, ତାପରେ ବର୍ଷା ଉଠେଇଲା, ପଳେଇ ଆଇଲୁ, ପକେଇ ପାରିଲିନି। ପୁଣି ତେଲ ଚୋରି ବାଟରେ, ପୁଣି ଡାଇ ଫାଇ ଯେଉଁ ପ୍ରକାର ପବନ ଭାଙ୍ଗିଲା, ଏ ବେଳା ପୁରା ଖରାପ ଥିଲା, ବଞ୍ଚିକି ଆସିଛୁ। ମାନେ ବର୍ଷା ଛାଡ଼ିବ ତ ଏଇସବୁ ସୁନ୍ଦର ଦୃଶ୍ୟ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଦେଖିବା ତ କେତେ ବଢ଼ିଆ ଭାବରେ ଇନ୍ଦ୍ରଧନୁ ପଡ଼ିଛି ଆଉ ଖରା ବି ପଡ଼ିଛି, ବହୁତ ସୁନ୍ଦର ଭାବରେ ଫଟୋ ଉଠେଇବା ହେଲା। ଆଜ୍ଞା, ଆମେ ସବୁ ତିନି ଜଣ ଆସିଥିଲୁ। ହେଲମେଟ୍ ଟିକେ କାଟିଦେ। ଇଏ ହେଉଛନ୍ତି ଆମ ଚିନୁ, ଇଏ ହେଉଛନ୍ତି ମୁନା। ଆଉ ବହୁତ ଦିନ ପରେ ଆସିଥିଲା, ସାଙ୍ଗ ହେଇକି ଆସିକି ଭିଡ଼ିଓ କଲୁ। ଟିକେ ମଜା ଲାଗିଥାନ୍ତା ମାଛ ଯଦି ପଡ଼ିଥାନ୍ତା।
ଖସିଗଲା ଆଉ।
ହଁ, ମାଛ ଧରି ହେଲାନି, କିନ୍ତୁ ନେକ୍ସଟ ଟାଇମ୍ ଯେବେ ଆସିବ, ଆସିବୁ ପୁଣି ଥରେ। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି କହିବେ। ରଖୁଛି, ଜୟ ଜଗନ୍ନାଥ, ଟାଟା। ମୁନା, କହିଦେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରଖୁଛି, ଟାଟା।
Yeah.